କଣ୍ଟ୍ରୋଲ ରୁମ୍ରୁ କେମିତି କଣ୍ଟ୍ରୋଲ ହେବ ଆଗାମୀ ଦଶମ ଶ୍ରେଣୀ ପରୀକ୍ଷା? କେବଳ ଦଶମ ଶ୍ରେଣୀ ପରୀକ୍ଷା ନୁହେଁ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ମଧ୍ୟ କେମିତି ପରିଚାଳନା ହେବ? ହଁ, ଆମେ ଅଛୁ ବୋର୍ଡ଼ର କାର୍ଯ୍ୟାଳୟରେ, କଟକସ୍ଥିତ ବୋର୍ଡ଼ର କାର୍ଯ୍ୟାଳୟରେ, ଯେଉଁଠି ବୋର୍ଡ଼ ଯେଉଁ ଦଶମ ଏଇ ଯେଉଁ ପରୀକ୍ଷା ପାଇଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ଗଠନ କରିଛି। ଏକ ବ୍ୟାପକ ଏବଂ ବିଶାଳ ବ୍ୟବସ୍ଥା କରାଯାଇଛି ପରୀକ୍ଷାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ କି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କି କପିକୁ ରୋକିବା ପାଇଁ ବ୍ୟବସ୍ଥା କ'ଣ, ପରୀକ୍ଷା ପରିଚାଳନା ପାଇଁ ବ୍ୟବସ୍ଥା କ'ଣ, ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକର ବ୍ୟବସ୍ଥା କ'ଣ ଏବଂ ସ୍କ୍ୱାଡ଼ର ବ୍ୟବସ୍ଥା କ'ଣ। ଏସବୁକୁ ଆପଣ ଦେଖୁଛନ୍ତି, ଗୋଟିଏ ଛାତ ତଳେ ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ପରୀକ୍ଷାକୁ ନିୟନ୍ତ୍ରଣ କରାଯାଉଛି। ଏବଂ ଆମେ ଯିବା, ପ୍ରତିଟି କ୍ଷେତ୍ରକୁ ଯାଇକି ବୁଲିକି ଦେଖିବା କି ପରୀକ୍ଷା ସେଣ୍ଟର କେମିତି, ନୋଡାଲ ସେଣ୍ଟର କେମିତି, କେତେ ସୁରକ୍ଷିତ ରଖିଛି। ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି କେମିତି ଅହରହ ଯେଉଁ ପରୀକ୍ଷା ହେବ 19 ତାରିଖ ଦିନ, ଅହରହ କେମିତି କର୍ମଚାରୀମାନେ, କଣ୍ଟ୍ରୋଲ ରୁମ୍ର କର୍ମଚାରୀମାନେ କେମିତି ଜଗି ରହିଛନ୍ତି ଏବଂ କେମିତି ପରୀକ୍ଷାକୁ କିଛି ସୁପରିଚାଳନା କେମିତି କରିବେ, ତାକୁ ମଧ୍ୟ ସେମାନେ ଏଇଠି ତଦାରଖ କରୁଛନ୍ତି। ଅଧିକାରୀମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ବୋର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ପରୀକ୍ଷା ନିୟନ୍ତ୍ରକ ଅଛନ୍ତି, ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଅହରହ ଯାଞ୍ଚ କରାଯାଉଛି କି କେମିତି ସୁରୁଖୁରୁରେ, ନିର୍ଭୁଲରେ, କୌଣସି ପ୍ରକାର ବ୍ୟତିକ୍ରମ ନ ହୋଇ ଦଶମ ଶ୍ରେଣୀ ପରୀକ୍ଷାକୁ ଭଲ ଭାବରେ ସେମାନେ ପରିଚାଳନା କରିବେ। ଆମ ସହିତ ଅଛନ୍ତି ବୋର୍ଡ଼ର ଭିପି ଅଛନ୍ତି, ଉପସଭାପତି ଅଛନ୍ତି ଅମୂଲ୍ୟ ସାର୍। ତାଙ୍କର ପ୍ରତିକ୍ରିୟା ଆମେ ନେବା ନିହାତି ଭାବରେ। ଅମୂଲ୍ୟ ବାବୁ, ଗୋଟେ କଥା ହେଉଛି କି ମାନେ ଦଶମ ଶ୍ରେଣୀ ପରୀକ୍ଷା ପ୍ରତି ପିଲାଙ୍କ ପାଇଁ ଗୋଟେ ନିହାତି ଭାବରେ ଗୋଟେ ବଡ଼ ପାହାଚ ସେଟା କହନ୍ତି ଶିକ୍ଷା କ୍ଷେତ୍ରରେ। ତ ଆଗାମୀ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ହେବ, ମଧ୍ୟମା ହେବ ଏବଂ ଅନ୍ୟ ପରୀକ୍ଷା ସବୁ ହେବ, ବିଶେଷ କରି ରାଜ୍ୟମୁକ୍ତ ବିଦ୍ୟାଳୟର, ତା ପାଇଁ ବ୍ୟବସ୍ଥା କ'ଣ? କଣ୍ଟ୍ରୋଲ ରୁମ୍ରୁ କେମିତି କଣ୍ଟ୍ରୋଲ ହେଉଛି ପରୀକ୍ଷା, ଟିକେ ଦେଖିକି କହିପାରିବେ?
ହଁ, ନାଇଁ, କଣ୍ଟ୍ରୋଲ ରୁମ୍ରୁ ତ ଆପଣ ନିଜେ ଦେଖୁଛନ୍ତି, ଦେଖେଇଲେ ଏବେ ଭିଜୁଆଲ୍। ତ ଆମର ଏବେ କୋଶ୍ଚେନ୍ ପହଞ୍ଚି ଯାଇଛି ସବୁ ଜାଗାରେ, ସବୁ ନୋଡ଼ାଲ ସେଣ୍ଟର, 322 ନୋଡ଼ାଲ ସେଣ୍ଟର ଅଛି, ସବୁଠି ପହଞ୍ଚି ଯାଇଛି। ତ ଏବେ ଷ୍ଟ୍ରଙ୍ଗ ରୁମ୍ରେ ଯେହେତୁ CCTV ଲଗାହେଇଛି ଏବଂ ଏଇଠୁ କନେକ୍ଟେଡ଼ ଅଛି, ତ ଆମେ ଏଇଠୁ ଥାଇକିରି ସବୁ 322 ସେଣ୍ଟରର କୋଶ୍ଚେନ୍ ପେପର୍ ଆମେ ଦେଖିପାରିବୁ।
ସାର୍, ଟିକେ ଦେଖେଇ ପାରିବେ ନୋଡାଲ ସେଣ୍ଟର ଏଠି କୋଉଟା?
ହଁ, ଏଇଟା ଯୋଉଠି କୋଶ୍ଚେନ୍ ଅଛି ସେଇଟା ହିଁ ନୋଡ଼ାଲ ସେଣ୍ଟର।
କୋଉଟା? ଏଇଟା?
ଏଇଟା ନୋଡ଼ାଲ ସେଣ୍ଟର ଅଛି।
ଏଇଟା ନୋଡାଲ ସେଣ୍ଟର?
ହଁ।
ଆପଣ ଟିକେ ସାର୍ ଦେଖେଇ ପାରିବେ?
ହଁ, ଏଇଟା ନୋଡ଼ାଲ ସେଣ୍ଟର ଅଛି। ନୋଡ଼ାଲ ସେଣ୍ଟରର କୋଶ୍ଚେନ୍ ରଖାହେଇଛି ଷ୍ଟ୍ରଙ୍ଗ।
ଆଜ୍ଞା, ତାପରେ?
ତାପରେ ଆମର
ଏଠି କେତେ ଦିନ, ମାନେ କେତେ ଦିନ ଧରି ସେଠି ପହଞ୍ଚିଲାଣି ପ୍ରଶ୍ନ?
ଏଠି ତ ବିଭିନ୍ନ ଲାଷ୍ଟ କାଲି ଯାଇଛି, ମାନେ ଫେଜ୍ ୱାଇଜ୍ ଯାଇଛି ଏବଂ ସେଠି ରହିଲା ପରେ ଆମେ ଏଠୁ ଥାଇକିରି ମନିଟର କରିପାରିବୁ।
ଆଜ୍ଞା, ତ ଆଉ କ'ଣ ମାନେ କଥା ହେଉଛି, ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଲା ପରେ ପରୀକ୍ଷା କେନ୍ଦ୍ରକୁ କେମିତି ସେଗୁଡ଼ା?
ପରୀକ୍ଷା ଦିନ ତାଙ୍କ ନୋଡ଼ାଲ ସେଣ୍ଟର ଯିଏ ହେଡ଼୍ ଅଛନ୍ତି, ସେ ତାଙ୍କର ଟିମ୍ ଜରିଆରେ ପଠାଇବେ, ୱିଥ୍ ଆର୍ମ ଫୋର୍ସ ପୋଲିସ ସାଙ୍ଗରେ ପଠାଇବେ।
ନୋଡାଲ ସେଣ୍ଟର ସିକ୍ୟୁରିଟି କେମିତି କ'ଣ ସେଠି?
ହଁ, ନୋଡ଼ାଲ ସେଣ୍ଟରରେ ଏଇ କ୍ୟାମେରା ଲାଗିଛି, ସବୁ ଜାଗାରେ କ୍ୟାମେରା ଲାଗିଛି। ସେଥିରେ ଗେଟ୍ରେ ଲାଗିଛି, ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି, ଯେଉଁଠି ଖୋଲା ହେବ ମାନେ କୋଶ୍ଚେନ୍ ଫାଇନାଲି ପିଲାଙ୍କ ପାଇଁ HMଙ୍କ ରୁମ୍ରେ ବି ଲାଗିଛି। ତ ସେଇଟା ଆମେ ମନିଟର କରିପାରିବୁ।
ଗଲା, ମାନେ କଥା ହେଉଛି, ଇଏ ତ ଗଲା ପ୍ରଶ୍ନପତ୍ର କେତେ ସୁରକ୍ଷିତ ରହିଲା ଏବଂ ପରୀକ୍ଷା ଦିନ କେମିତି ପ୍ରଶ୍ନପତ୍ର ଦିଆଯିବ, କେନ୍ଦ୍ରର ସୁରକ୍ଷା ବି ରହିଲା। କପିକୁ ରୋକିବା ପାଇଁ କ'ଣ ଏ କଣ୍ଟ୍ରୋଲ ରୁମ୍, କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କପି ରୋକାଯାଇପାରିବ?
ହଁ, ନିହାତି ଭାବରେ। କପିକୁ ରୋକିବା ପାଇଁ ତ ଆମେ ଫିଲ୍ଡ ଲେଭେଲରେ ଡିଓଙ୍କର ସ୍କ୍ୱାଡ଼ ଅଛି, ପ୍ଲସ୍ ଆମର ଅବଜର୍ଭର ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଡିଓ କରିଛନ୍ତି, ପ୍ଲସ୍ ବୋର୍ଡ଼ର ସ୍ପେଶିଆଲ ସ୍କ୍ୱାଡ଼ ଅଛନ୍ତି, ପ୍ଲସ୍ ଆମେ ଏଠୁ ଥାଇକିରି ବି ମନିଟରିଂ କରିବୁ।
ଏଇଠୁ କ'ଣ 24 ଘଣ୍ଟା ଲାଇଭ୍ ଷ୍ଟ୍ରିମିଂ ହେବ ପରୀକ୍ଷା କେନ୍ଦ୍ର ଗୁଡ଼ାକରେ?
ପରୀକ୍ଷା ଟାଇମ୍ରେ ହିଁ ଆମେ ସେଇ ପିରିୟଡ଼ ହିଁ ଆମେ ମନିଟରିଂ କରିବୁ। ହେଲା, ମନିଟରିଂ କଲା ପରେ ଯଦି କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେବ, ଆମେ ଇମିଡ଼ିଏଟଲି ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଥ୍ରୁ ଆୱାର ପିପୁଲ୍।
ସାର୍, ପରୀକ୍ଷା ସମୟରେ ଭାଇରାଲ, ପ୍ରଶ୍ନପତ୍ର ଭାଇରାଲ ଗୋଟେ ବଡ଼ ସମସ୍ୟା ହେ, ତ ପ୍ରଶ୍ନପତ୍ର ଭାଇରାଲକୁ କେମିତି ରୋକାଯାଏ?
ପ୍ରଶ୍ନପତ୍ର ଦେଖନ୍ତୁ, ଭାଇରାଲ ହେବାର ଏଥର ଆଶଙ୍କା ବହୁତ କମ୍, କାରଣ ଆମର ସେଥିରେ ଆମର ଯେଉଁ କୋଡ଼୍ ଦିଆହେଇଛି, ପ୍ରତ୍ୟେକ କୋଶ୍ଚେନରେ କୋଡ଼୍ ଅଛି। ଆଉ ମୋବାଇଲ ଯେହେତୁ ବ୍ୟାନ୍ ଅଛି ଏବଂ ଆମେ CCTV ଅଣ୍ଡରରେ ସର୍ଭେଲେନ୍ସରେ ରଖିଛୁ, ସେ ପ୍ରକାର ଆଶଙ୍କା ମୁଁ କାହିଁ ଦେଖୁନାହିଁ।
ସାର୍, ଆଉ ଗୋଟେ କଥା ହେଲା, ଏଇ ଆମେ ଦେଖୁଛୁ କିଛି ପିଲା ମାନେ ମଧ୍ୟ ସ୍କୁଲ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ାକରେ ବସିଛନ୍ତି, ମାନେ ଏଇଟା କ'ଣ ପରୀକ୍ଷା କେନ୍ଦ୍ର?
ପରୀକ୍ଷା ତ ଆରମ୍ଭ ହେଇନି, ସେଇଟା ଏବେ ନର୍ମାଲ କ୍ଲାସରୁମ୍ ତାଙ୍କର ଅଛି। ତ ସେଇଟା CCTV ଯେହେତୁ ଲାଗିଛି, ଆମେ ଦେଖିପାରୁଛୁ। ସେଇଟା ୱାନ୍ସ ପରୀକ୍ଷା ଷ୍ଟାର୍ଟ ହେଲା ପରେ ସେଠି ପିଲା ପରୀକ୍ଷା ଦେବେ, ତ ଆମେ ଦେଖିପାରିବୁ।
ଏବଂ ଏଠି ଯେଉଁ ସେଟା କ'ଣ?
ସେଟା ଗୋଟେ ପାର୍ଟିକୁଲାର ସ୍କୁଲ କଥା, କ'ଣ ପ୍ରୋଜେକ୍ଟ ଏକ୍ଜିବିସନ୍ ଫେକ୍ଜିବିସନ୍ କିଛି ଚାଲିଛି ବୋଧେ। କିନ୍ତୁ ସେଠି ଯେହେତୁ CCTV ଲାଗିଛି, କରିଡୋରରେ ଲାଗିଛି, ତ ଆମେ ଏଇଠୁ ଥାଇକିରି ମନିଟର କରିପାରୁଛୁ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି କି ପ୍ରଶ୍ନପତ୍ର ଭାଇରାଲ ପାଇଁ ବ୍ୟବସ୍ଥା କ'ଣ କ'ଣ?
ପ୍ରଶ୍ନପତ୍ର ତ ଭାଇରାଲ ହେବନି, ମୋର ଆଶା ଅଛି, କାରଣ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ଏତେ ସବୁ ବ୍ୟବସ୍ଥା କରାହେଇଛି।
ଟେକ୍ନିକାଲ ପାର୍ଟରେ କ'ଣ?
ଟେକ୍ନିକାଲ ଆମର ସେଥିରେ ମାର୍କ ଅଛି, QR code ଅଛି। ତ ଆମେ କେଉଁଠି ଯଦି ଭାଇରାଲ ହୁଏ ବି, ଆଶଙ୍କା ଯଦି ହୁଏ, ଇମିଡ଼ିଏଟଲି ଧରା ପଡ଼ିବ ଯେ କେଉଁ ସେଣ୍ଟରରୁ ହୋଇଛି।
ଓକେ, ତ କୁହାଯାଇପାରେ କି ସାର୍, କପି ଆମେ ବହୁତ ସମୟରେ ଦେଖୁ କି ପୁଲିସକୁ ଆଲର୍ଟ କରାଯାଇଥାଏ ସେଣ୍ଟରକୁ ଜଗିବା ପାଇଁ, କିନ୍ତୁ ଅନେକ ଦୂର ଦୂରାନ୍ତ ଜାଗା ଥାଏ ଯେଉଁଠି ପୁଲିସ ବ୍ୟବସ୍ଥା ପର୍ଯ୍ୟାପ୍ତ ନଥାଏ ଏବଂ କପି ସେଠି ହୁଏ।
ନାଇଁ, ସେଠି ଦେଖନ୍ତୁ, ସମସ୍ତ ଜିଲ୍ଲାଙ୍କୁ ମଧ୍ୟ ଆମେ ଜିଲ୍ଲାପାଳ ସାର୍ଙ୍କୁ, ମ୍ୟାଡ଼ାମମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି। ଜିଲ୍ଲା ପ୍ରଶାସନ ଆମର ସାଙ୍ଗରେ, ବୋର୍ଡ଼ ସାଙ୍ଗରେ ଅଛି। ଏଇଟା ଗୋଟେ ବ୍ୟାପକ ସବୁଥିରୁ ବଡ଼ ପରୀକ୍ଷା ଆମର ବୋର୍ଡ଼ର, ଏବଂ ସେଠି ମଧ୍ୟ ମାନେ ସ୍କ୍ୱାଡ଼ ବ୍ୟବସ୍ଥା ଅଛି, ପ୍ଲସ୍ ଅବଜର୍ଭର ବ୍ୟବସ୍ଥା ସେଣ୍ଟର ୱାଇଜ୍ କରାହେଇଛି। ତ ଆମେ ଆଶା କରୁଛୁ ପରୀକ୍ଷା ସ୍ମୁଥ୍ ଆଣ୍ଡ ଫେୟାରଲି।
ସାର୍, କେତେ ମାନେ ଟୋଟାଲ କ୍ୟାମେରାରେ ତାକୁ କଣ୍ଟ୍ରୋଲ କରାଯାଉଛି ପୁରା ସିଷ୍ଟମଟା?
ଟୋଟାଲ 3082 ସେଣ୍ଟରରେ ଲଗାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ତ ହୋପଫୁଲି ଏଇଟା କମ୍ପ୍ଲିଟ୍ ହେଇଯିବ।
ସବୁ ସେଣ୍ଟର ଲାଗି?
ସବୁ ସେଣ୍ଟରରେ ଆଜ୍ଞା।
ଏଇଠୁ ଥାଇ ନିର୍ଭୁଲ ଭାବରେ ପରୀକ୍ଷାକୁ ନିୟନ୍ତ୍ରଣ କରିବା କେତେ କାଠିକର ପାଠ ସାର୍?
ନାଇଁ, କାଠିକର ପାଠ ତ ନିହାତି। ଆପଣ ଟାସ୍କଟା ଜାଣିଛନ୍ତି କେତେ ବଡ଼ ଟାସ୍କ ଅଛି, ବଟ୍ ଆମେ we are trying our best.
Sir, କେତେ ପରୀକ୍ଷାର୍ଥୀ ମାନେ ଏଥର ଆପିୟର କରିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କୁ ଆପଣଙ୍କର ପରୀକ୍ଷା ପୂର୍ବରୁ କ'ଣ ମେସେଜ ସାର୍ ରହିବ?
ପରୀକ୍ଷା ପୂର୍ବରୁ ପାଖାପାଖି ଆମର 5,60,000 ପିଲା ପରୀକ୍ଷା ଦେଉଛନ୍ତି ମଧ୍ୟମା, SOSC ଏବଂ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ପରୀକ୍ଷା ପୂର୍ବରୁ ଆମର ମେସେଜ ରହିବ, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ ଆମେ, ଏବଂ ସେମାନେ ବହୁତ ବର୍ଷ ସାରା ପରିଶ୍ରମ କରିଛନ୍ତି, ସାର୍ମାନଙ୍କର ତାଙ୍କର ସଦିଚ୍ଛା ରହିଛି, ପିତାମାତାଙ୍କର ଆଶୀର୍ବାଦ ରହିଛି, ସେମାନେ ବଢ଼ିଆ କରି ପରୀକ୍ଷା ଦେବେ।
ସାର୍, ଟିକେ ଖାଲି କହିବେ, ଏଇ ଯେଉଁ ମାର୍କ ଦେଖୁଛନ୍ତି ସେଟା କ'ଣ, ମାନେ ଏଇ ଓଡ଼ିଶା ମ୍ୟାପ୍ଟା ନା ଏମିତି କ'ଣ ସେମିତି କିଛି ନାହିଁ? ଏ ମ୍ୟାପ୍ ଖାଲି ନର୍ମାଲ ଗୋଟେ ମ୍ୟାପ୍ ତ? ଓକେ।
Total 3000. So that is the map of the Orissa state.
Okay, ନିହାତି ଭାବରେ ଆପଣ ଶୁଣୁଛନ୍ତି, ଏ ହେଉଛି ଓଡ଼ିଶାର ମ୍ୟାପ୍ ଏବଂ ଏଇ ଓଡ଼ିଶା ମ୍ୟାପ୍ରୁ ପୁରା ସ୍ପଷ୍ଟ ଦେଖାଯାଉଛି କି 3882ଟି ଯେଉଁ ପରୀକ୍ଷା କେନ୍ଦ୍ର ରଖିଛି, ସେ ପରୀକ୍ଷା କେନ୍ଦ୍ରକୁ ପୁରା ମ୍ୟାପ୍ରେ ରଖାଯାଇଛି, କେମିତି ସେମାନେ ସର୍ଭିଲାନ୍ସରେ ରଖିଛି। ତେଣୁ ପ୍ରଶ୍ନପତ୍ର ନୋଡ଼ାଲ ସେଣ୍ଟରରେ ପ୍ରଶ୍ନପତ୍ର ଏଇଠି ରହିଛି, ତାକୁ ପୁରା CCTV ସର୍ଭିଲାନ୍ସରେ ରଖାଯାଇଛି। ପୁରା କଡ଼ା ପ୍ରହରା ଭିତରେ ଆପଣ ଦେଖୁଛନ୍ତି ପ୍ରଶ୍ନପତ୍ର ରଖାଯାଇଛି, ସିଲ୍ ହେଇଛି ଏବଂ ପରୀକ୍ଷା ଦିନ ଏସବୁ ପ୍ରଶ୍ନପତ୍ର ଆସିବ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରକୁ ଏବଂ ସେଠି ହେବ ପରୀକ୍ଷା। ତେଣୁ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ ହେଉଛି ପରୀକ୍ଷା, ଦଶମ ଶ୍ରେଣୀର, ଆଗାମୀ ଦଶମ ଶ୍ରେଣୀର ପରୀକ୍ଷା। ଏବଂ ଦେଖିବାର କଥା ହେଉଛି କେତେ ନିର୍ଭୁଲ, କେତେ ସଠିକ୍ ଏବଂ କେମିତି ତ୍ରୁଟି ଶୂନ୍ୟ ପରୀକ୍ଷା କଣ୍ଟ୍ରୋଲ ହେବ, ସେଇଟା ହିଁ ଦେଖିବାକୁ ବାକି ରଖିଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।